ଏମାନଙ୍କୁ ସମ୍ମାନ ଦିଅନ୍ତୁ, ଏ ପିଲାମାନଙ୍କୁ ଭଲ ପାଆନ୍ତୁ, ନିଜର ପିଲା ବୋଲି ଭାବିକି ଭଲ ପାଆନ୍ତୁ। ମୁଁ ଯେଉଁଠି ଯାଉଛି, ହାତ ଯୋଡ଼ିକି ଓଡ଼ିଶାର ସମସ୍ତଙ୍କୁ କହୁଛି ଯେ ଏମାନଙ୍କୁ କହିବେନି ଯେ ଇଏ ଝିଅଟି ଗୋଟିଏ ନର୍ସ ଟ୍ରେନିଂ ନେଉଛି, ଆପଣ କହିବେନି ଯେ ଏ ପୁଅଟି ଗୋଟିଏ ଇଲେକ୍ଟ୍ରିସିଆନ୍ ଟ୍ରେନିଂ ନେଉଛି କି ଏ ପିଲାଟି ଗୋଟିଏ କାର୍ପେଣ୍ଟ୍ରି ଟ୍ରେନିଂ ନେଉଛି। ଆପଣ ଭାବିବେ ଯେ ଆମେ ଗୋଟେ ନୂଆ ପିଢ଼ିର ପ୍ରଫେସନାଲ୍ ତିଆରି କରୁଛୁ। ଏମାନେ ଆମ ଭବିଷ୍ୟତ ପାଇଁ, ଓଡ଼ିଶା ଭବିଷ୍ୟତ ପାଇଁ, ଦେଶର ଭବିଷ୍ୟତ ପାଇଁ ସେମାନେ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏମାନଙ୍କୁ ଆମେ ସ୍କିଲ୍ ଦେବା ପାଇଁ କେହି ନୁହଁ, ଏମାନଙ୍କୁ ଆମେ ଖାଲି ଭଲ ପାଇବା ଟିକେ ଦେବା, ସମ୍ମାନ ଟିକେ ଦେବା, ଆଉ ସ୍କିଲ୍ ଏମାନେ ନିଜେ ନିଜେ ଶିଖିନେବେ। ଆଉ ଏତେ ବର୍ତ୍ତମାନ ସାରା ଦେଶରେ ସ୍କିଲ୍ ଉପରେ ଗୁରୁତ୍ୱ ଦିଆହେଉଛି। ଆମର ସ୍କିଲ୍ ଅନୁଷ୍ଠାନ ସବୁ ତିଆରି ହେଉଛି, ଭଲ କାମ କରୁଛନ୍ତି। ଆପଣ ତ ଦେଖିଲେ, ମୁନି ଟିଗାଙ୍କଠୁ ଆରମ୍ଭ କରିକି, ସୁଦର୍ଶନଠୁ ଆରମ୍ଭ କରିକି, ଆପଣ ଦେଖିଲେ ଆମର ଜୟନ୍ତୀ କହିଲେ, ଜୟନ୍ତୀ ପାତ୍ରକୁ ଦେଖିଲେ, ଏମାନଙ୍କୁ ଟ୍ରେନିଂ ତ ଏଇଠୁ, ଏଇ ମାଟିରୁ ଏମାନେ ଜନ୍ମ ହେଇଛନ୍ତି। ତେଣୁ ଏମାନଙ୍କ ଭିତରେ ଯେଉଁ ଆତ୍ମଶକ୍ତି ଅଛି, ସେ ଆତ୍ମଶକ୍ତିକୁ ଆମେ ଟିକିଏ ପ୍ରଭାବିତ, ଟିକିଏ ପ୍ରସାରିତ କଲେ ସିଏ ଫୋର୍ସ କୁଆଡ଼େ ନାଇଁ କୁଆଡ଼େ ଯାଇ ପହଞ୍ଚିବ। ତେଣୁ ଓଡ଼ିଶାବାସୀ ହିସାବରେ ଆମର ଗର୍ବ ରହିବା ଦରକାର, ଆମର ଆତ୍ମାଭିମାନ ରହିବା ଦରକାର। ଆମେ କହିବା ଯେ ସ୍କିଲ୍ଡ ଇନ୍ ଓଡ଼ିଶାକୁ ଆମେ ଗୋଟେ ଯଥାର୍ଥ ରୂପ ଦେବା ଆଉ ଏଇ ପିଲାମାନେ ଆଗେଇ ଯିବେ।